କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀଠାରେ ରାଷ୍ଟ୍ରୀୟ ଶିକ୍ଷାନୀତି NEP 2020 ସନ୍ଦର୍ଭରେ ଭାରତୀୟ ଜ୍ଞାନ ପରମ୍ପରା ଶୀର୍ଷକ ଆଲୋଚନା ଚକ୍ରରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। NEP 2020 ହେଉଛି ଏକବିଂଶ ଶତାବ୍ଦୀର ପ୍ରଥମ ଶିକ୍ଷାନୀତି, ଯାହାକି ଦେଶର ବିକାଶମୂଳକ ଆବଶ୍ୟକତା ପୂରଣ କରିବା ସହିତ ପ୍ରତ୍ୟେକ ବ୍ୟକ୍ତିର ସୃଜନଶୀଳ ସାମର୍ଥ୍ୟର ବିକାଶ ଉପରେ ଗୁରୁତ୍ୱାରୋପ କରେ। ଏହା କେବଳ ସାକ୍ଷରତା ଏବଂ ସଂଖ୍ୟାଗତ ଦକ୍ଷତା ନୁହେଁ, ବରଂ ବିଶ୍ଳେଷଣାତ୍ମକ ଚିନ୍ତନ ସହିତ ଜ୍ଞାନଗତ କ୍ଷମତାକୁ ବୃଦ୍ଧି କରିବା ଉପରେ ଆଧାରିତ ଅଟେ। ଆମର ଅମୂଲ୍ୟ ଭାରତୀୟ ଜ୍ଞାନ ପରମ୍ପରା ହଜାର ହଜାର ବର୍ଷ ଧରି ଜ୍ଞାନ, ବିଜ୍ଞାନ ଓ ଗବେଷଣା କ୍ଷେତ୍ରରେ ମାର୍ଗଦର୍ଶନ କରିପାରିବ। ଏକ ଆଦର୍ଶ ସମାଜର ରଚନା ବା ଗଠନ କେମିତି ହେବ ଏବଂ ସମାଜର କଲ୍ୟାଣ ଏବଂ ଉନ୍ନତି ପାଇଁ ସରକାରର ନିର୍ବାଚନ କେଉଁ ମାନଦଣ୍ଡ ଉପରେ ହେବା ଉଚିତ, ଏହାର ବ୍ୟାପକ ଚର୍ଚ୍ଚା ମଧ୍ୟ ଆମ ଚିରନ୍ତନ ବିଚାରର ଅଭିନ୍ନ ଅଙ୍ଗ। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।